ଦେଶରେ କମୁଛି ସଂକ୍ରମଣ। ଦେଶରେ 7 ମାସ ପରେ ନିମ୍ନ ସ୍ତରରେ ଦୈନିକ ସଂକ୍ରମଣ ଚିହ୍ନଟ ହୋଇଛି। ଗତ 24 ଘଣ୍ଟାରେ ଦେଶରେ 18,166 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 214 ଜଣଙ୍କର ଜୀବନ ଯାଇଛି। ସେହିପରି 208 ଦିନ ପରେ ମୋଟ ସଂକ୍ରମିତଙ୍କ ସଂଖ୍ୟା ରହିଛି 2,30,971। ଦେଶରେ 3,32,71,915 ଜଣ ସୁସ୍ଥ ହୋଇଛନ୍ତି। ମୋଟ ମୃତ୍ୟୁ ସଂଖ୍ୟା ରହିଛି 4,50,589। ଦେଶରେ କମୁଛି ସଂକ୍ରମଣ। ଦେଶରେ 7 ମାସ ପରେ ନିମ୍ନ ସ୍ତରରେ ଦୈନିକ ସଂକ୍ରମଣ ଚିହ୍ନଟ ହୋଇଛି। ଗତ 24 ଘଣ୍ଟାରେ ଦେଶରେ 18,166 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 214 ଜଣଙ୍କର ଜୀବନ ଯାଇଛି। ସେହିପରି 208 ଦିନ ପରେ ମୋଟ ସଂକ୍ରମିତଙ୍କ ସଂଖ୍ୟା ରହିଛି 2,30,971। ଦେଶରେ 3,32,71,915 ଜଣ ସୁସ୍ଥ ହୋଇଛନ୍ତି। ମୋଟ ମୃତ୍ୟୁ ସଂଖ୍ୟା ରହିଛି 4,50,589।